Come back students, once again to my channel. ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପୁଣି ତୁମ ପରୀକ୍ଷା ହେଇଯାଉଛି ଆଉ ଅନୁବାଦ ଜାଣିବା ଜରୁରୀ ଅଟେ ଛୁଆମାନେ। ଇଏ ତୁମର 8ରେ ବି ଆସୁଛି, 9, 10, 11, 12ରେ ମଧ୍ୟ। ପୁଣି ଏସେ, ଆପ୍ଲିକେସନ୍ ଲେଟର୍ ଲେଖିବାରେ ମଧ୍ୟ ଆବଶ୍ୟକତା ପଡ଼ୁଛି। କାହିଁକି ତୁମେ ଯେତେବେଳେ ଟ୍ରାନ୍ସଲେସନ୍ ଲେଖିବ, ତାର ଅର୍ଥ ହେଲା ସେଇ ଟ୍ରାନ୍ସଲେସନ୍ ଆକାରରେ ହିଁ, ଅନୁବାଦ ଆକାରରେ ହିଁ ଆପ୍ଲିକେସନ୍, ଏସେ, ରିପୋର୍ଟ ରାଇଟିଂ ସବୁ ଲେଖିବ। କ୍ୱେଶ୍ଚନ୍ ଆନ୍ସର୍ ବି ମଧ୍ୟ ସେଇ ଇଏରେ ହିଁ ଲେଖିବ, ସେ ଷ୍ଟାଇଲରେ ଲେଖିବ। ଏବେ କଥା ହେଲା ଛୁଆମାନେ, ଇଏ ସହ ଦେଖ ଯେ କି ତୁମର ଅନୁବାଦ ରହିବ। ଏଗୁଡ଼ା ସେ ବାକ୍ୟ ଗୁଡ଼ାକ। ପୁଣି ମୁଁ କହିଦିଏ, ଯେଉଁ ପିଲାମାନେ ଇଂଲିଶ ବା ଟ୍ରାନ୍ସଲେସନ୍, ଅନୁବାଦ କରିବାରେ ଯାହାର ପ୍ରୋବ୍ଲେମ୍ ରହୁଛି ଛୁଆମାନେ, ଟ୍ରାନ୍ସଲେସନ୍ କରିବାରେ ଯାହାର ପ୍ରୋବ୍ଲେମ୍ ରହୁଛି, ସେ ପିଲାମାନେ ନିୟମିତ ମୋ ଭିଡ଼ିଓ ଦେଖ। ପିଲାମାନେ, 5-7 ଦିନରେ ଶିଖିଯିବ। ଅନେକ ପିଲା ଶିଖିଛନ୍ତି, ତୁମେମାନେ ବି ଶିଖିଯିବ ଯେଉଁମାନେ ଜାଣିନ। ପିଲାମାନେ, ପୁଣି ଥରେ ମୁଁ କହିଦିଏ, ଇଏ ସେ ଫର୍ମୁଲା ଯାହାକୁ ମୁଁ ୟୁଜ୍ କରି ଏ ବାକ୍ୟ ଗୁଡ଼ାକ, ସମସ୍ତ ବାକ୍ୟ ଗୁଡ଼ାକ ବନେଇବି ହେଲା। ଆଉ ଇଏ ସେ ଯେଉଁ ପିଲାମାନେ ଟେନ୍ସ ଜାଣିନ, ଯେଉଁ ପିଲାମାନେ ଟେନ୍ସ ଜାଣିନାହଁ, ତାଙ୍କ ପାଇଁ କହିଛି, ବାସ୍ ଏତିକି ମନେ ରଖ, ପୁରା ହେଇଯିବ। ହେଲା ସେମାନେ ବାକ୍ୟ ବନେଇକି ଦେଖିବା। ଆଉ ଯେଉଁମାନେ ଜାଣିଛ, ସେମାନେ ତ ଭଲ କଥା, ସହଜରେ କରିପାରିବ। ହେଲା ଛୁଆମାନେ, ତ ଯେଉଁମାନେ ଜାଣିଛ ଆଉ ଯେଉଁମାନେ ଜାଣିନ, ସେ ସମସ୍ତ ବର୍ଗର ପିଲାମାନେ ଦେଖ, ସେଣ୍ଟେନ୍ସ ଗୁଡ଼ାକ ଏମିତିକା ଅଛି ଛୁଆମାନେ। ସିପୁ, ତୋର ଇଂରାଜୀ ବହି ଅଛି? କ୍ୱେଶ୍ଚନ୍ ମାର୍କ ଦିଆହେଇଛି। ହରି, ହଁ, ମୋ ବ୍ୟାଗ୍ ଭିତରେ ଅଛି। ସିପୁ, ଟେବୁଲ ଉପରେ କାହାର ବହି ଥିଲା? ଦୀପା, ସେଇଟା ନିତିନର ହୋଇଥିବ। ସିପୁ, ହଁ, ସେ ନେବାକୁ ଭୁଲି ଯାଇଥିବ। ଇଏ ହେଲା ବାକ୍ୟ ଗୁଡ଼ାକ ଯେ କି ଏମିତି ଷ୍ଟାଇଲରେ ତୁମର ଛୁଆମାନେ ଇଏ +2, ଏବେ ଯେ କି ତୁମର 11th ହେବ, ଇଏ ଷ୍ଟାଇଲରେ ଅଛି ବା ତୁମର 10th, 9th ଏମିତି ହିଁ ଆସେ। ପାସେଜ ଆକାର ଆସେ ଆଉ ଡାୟଲଗ୍ ଆକାର ଆସେ। ହେଲା, ଇଏ ଥିଲା ଡାୟଲଗ୍ ଆକାର। ପ୍ରଥମେ ଛୁଆମାନେ ଆରମ୍ଭ କରିବା। ଦେଖ ଛୁଆମାନେ, ମୁଁ ଯେମିତି ତୁମକୁ କହିଥାଏ, ଯେପରି ଏଠାରେ ଲେଖା ହେଇଛି, ସିପୁ, ତୋର ଇଂରାଜୀ ବହି ଅଛି? କ୍ୱେଶ୍ଚନ୍ ମାର୍କ ଅଛି। ପିଲାମାନେ, ଭଲ ଭାବରେ ଗୋଟେ ଗୋଟେ କଥା ଶୁଣ। କ୍ୱେଶ୍ଚନ୍ ମାର୍କ ଥିଲେ ମୁଁ କ'ଣ କହେ ଛୁଆମାନେ? ସେଣ୍ଟେନ୍ସ ସାହାଯ୍ୟକାରୀ କ୍ରିୟା ବା WH ୱାର୍ଡ଼ରେ ଷ୍ଟାର୍ଟ ହେବ। ବୁଝ ଛୁଆମାନେ, କେଉଁଠି ଏତେ ସରଳ ମିଳିବ ନାହିଁ, ଆଉ ଏହା ଗ୍ୟାରେଣ୍ଟି କହୁଛି ଛୁଆମାନେ, ଷ୍ଟାର୍ଟ ହେବ। ରାଇଟ୍ ଛୁଆମାନେ? ୟାର ତ ଏହା ବି ଅଟେ ଯେ କର୍ତ୍ତାର ଇଏ ଷ୍ଟାର୍ଟ ହେବାର ନାହିଁ। ଷ୍ଟାର୍ଟ ହେବ କ'ଣ? ସାହାଯ୍ୟକାରୀ କ୍ରିୟା ଆଉ WH ୱାର୍ଡ଼ରେ ଷ୍ଟାର୍ଟ ହେବ। ସାହାଯ୍ୟକାରୀ କ୍ରିୟା ମାନେ କ'ଣ? Do, be, have, is, are, am, was, have, has, ଏଗୁଡ଼ାକ ହେଲା। ମୁଁ ପ୍ରତ୍ୟେକ ଥର ଲେଖିଦିଏ ଛୁଆମାନେ। ପୁଣି ଦେଖ, ଏଠି ଇଏ ସାହାଯ୍ୟକାରୀ କ୍ରିୟା ଷ୍ଟାର୍ଟ ହେବ ନା WHରେ ଷ୍ଟାର୍ଟ ହେବ? ପିଲାମାନେ, ମୁଁ କହିଦିଏ ତୁମକୁ, ଇଏ ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବ। କାହିଁକି ଛୁଆମାନେ? ଏହାର ଉତ୍ତର ଏଠାରେ ଦେଖ ହଁ ଅଛି। କୌଣସି ପ୍ରଶ୍ନର ଉତ୍ତର ହଁ ବା ନା ଆସିଲା, ହଁ ବା ନା ଆସିଲା, ସେ କଣ୍ଡିସନରେ ଛୁଆମାନେ ସେ ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବ। ହେଲା ନା? ଯେ କି ତୁମର ଇଏ ବୁଝିଲା ଛୁଆମାନେ, ସାହାଯ୍ୟକାରୀ କ୍ରିୟାରେ ଇଏ ଷ୍ଟାର୍ଟ ହେବ। ଏବେ ପିଲାମାନେ ମନରେ ପ୍ରଶ୍ନ ଆସିବ, ସାର୍, ଇଏ ସାହାଯ୍ୟକାରୀ କ୍ରିୟା କିଏ ସେ ଯାହାଦ୍ୱାରା ଇଏ ସେଣ୍ଟେନ୍ସ ଷ୍ଟାର୍ଟ ହେବ? ରାଇଟ୍ ଛୁଆମାନେ? ପିଲାମାନେ, ଏହା ଜାଣିବା ପାଇଁ ତୁମକୁ ଟେନ୍ସ ଡିସାଇଡ଼୍ କରିବାକୁ ପଡ଼ିବ। ରାଇଟ୍ ଛୁଆମାନେ? ଆଉ ନହେଲେ ଜାଣିବ କେମିତି? ସେଥିପାଇଁ ଛୁଆ, ମୁଁ ଯେମିତି କହିଲି, ବାକ୍ୟର ଶେଷ ପାଖକୁ ଆମେ ଯେମିତି ଆସିଲେ କ୍ୱେଶ୍ଚନ୍ ମାର୍କ ଥିଲା, କ୍ୱେଶ୍ଚନ୍ ମାର୍କ ଦ୍ୱାରା ଜାଣିଲେ ଯେ ମୁଁ ଏହା ଏବେ ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବାକୁ ଯିବ। ରାଇଟ୍ ଛୁଆମାନେ? ଚାଲ, ଏବେ ତାପର ୱାର୍ଡ଼ଟା ଅଛି ଲେଖା ହେଇଛି ଛୁଆମାନେ। ଏଠାରେ କ'ଣ ଲେଖା ହେଇଛି? ଅଛି। ହେଲା ଛୁଆମାନେ, ଭଲ ଭାବରେ ବୁଝ, ଖାତା କଲମ ଧରି ବସି ପଡ଼, କାହିଁକି ଏତେ ସରଳ ତୁମେ କେଉଁଠି ତ ପାଇବ ନାହିଁ। ଅଛି। ଏବେ ଅଛି ପୂର୍ବ ୱାର୍ଡ଼ଟା ଦେଖିଲେ ବହି, ୟାର ଅର୍ଥ ଏଠାରେ ପ୍ରଧାନ କ୍ରିୟା ନାହିଁ। ପିଲାମାନେ, ଏହା ବୁଝ, ପ୍ରଧାନ କ୍ରିୟା ଏଠାରେ ନାହିଁ।
କେବଳ ସାହାଯ୍ୟକାରୀ କ୍ରିୟା ଅଛି। ଏନିୱେ, ପୁଣି ପ୍ରେଜେଣ୍ଟରେ ଅଛି, ଆମେ ଜାଣିପାରିଲେ, ହେଲା ନା? ଇଏ ପ୍ରେଜେଣ୍ଟର ସିମ୍ପଲରେ ଅଛି। ଯେଉଁମାନେ ଟେନ୍ସ ଜାଣିଛ, ହେଲା ଛୁଆମାନେ, ପ୍ରେଜେଣ୍ଟ ସିମ୍ପଲ ଗୋଟେ ଗୋଟେ ଭଲ ଭାବରେ ଲେଖିଦେଉ ଛୁଆମାନେ, ଲେଖି ପକାଅ, ପ୍ରେଜେଣ୍ଟ ସିମ୍ପଲରେ ଅଛି, ରାଇଟ୍ ଛୁଆମାନେ? ଚାଲ, ଏବେ ଛୁଆମାନେ ସେ ସାହାଯ୍ୟକାରୀ କ୍ରିୟା କିଏ ସେ ଏଠାରେ ଅଛି ପିଲାମାନେ? ଅଛି, ୟାର ତ ବି ଭର୍ବ ଆକାର ଅଛି। ଏଠି ବି ଭର୍ବ ଏଠି ଅଛି, ହେଲା ନା? ହେଲା। ହେଲେ କର୍ତ୍ତାର ଦେଖ, କର୍ତ୍ତା ତୁମର ତୋର ଅଛି, ୟାର ତ ର ଅଛି। ହେଲେ ମୁଁ କ'ଣ କରିଛି ନା have verb ର ଅଛି ଆସିଯାଇଛି, ୟାର ତ ଇଏ ହେବ ତୁମର have verb. ଏଠି ବି ଭର୍ବ ତ ହେବ ନାହିଁ, କାହିଁକି କର୍ତ୍ତାରେ ର ଆସିଯାଇଛି, ହେଲା। ଚାଲ, ମୁଁ ଏଠି have verb ପ୍ରଥମ ଲେଖିଦିଏ ମାନେ। ତାହେଲେ ଏଠୁ ଜାଣିପାରିଲ ଇଏ ପ୍ରେଜେଣ୍ଟ ସିମ୍ପଲରେ ଅଛି, ହେଲା। ଆଉ ଇଏ have verb ଏଠାରେ ଆସିବ, କାହିଁକି ର ଅଛି ଆସିଗଲା, କର୍ତ୍ତାର ର ଅଛି। ସେମାନେ ଦେଖ, ମଜା କଥା ମୁଁ ଭଲ ଭାବରେ ବୁଝେଇ ଦେଉଛି ମାନେ ଦେଖ। ତାହେଲେ ଏଠି ଏବେ କର୍ତ୍ତା ଡିସାଇଡ଼ କରାଯାଉଛି ଅଛି କି ପଚାର କିଏ ଅଛି। ଯେମିତି ୟାକୁ ପଚାରିଦେବ ଛୁଆମାନେ, ଉତ୍ତର କ'ଣ ଆସିବ? ତୋର। କିଏର ଅଛି ନାହିଁ, କାହାର ଅଛି ମାନେ, କାହିଁକି ର ଆସିଯାଉଛି, କାହାର ଅଛି, କିଏ ବା କାହାର କହିବାକୁ ପଡ଼ିବ ଏଠି, କାହିଁକି ଏଠି ଅବଜେକ୍ଟ ଅର୍ଥର ଅଛି, କାହାର ଅଛି ଏମିତି ପଚାରିବାକୁ ପଡ଼ିବ। ଯେମିତି ହିଁ ତୁମେ ଏମିତି ପଚାରିଦେବ ଛୁଆମାନେ, ଆସିବ କ'ଣ? ତୋର। ଏବେ ତୋର ମାନେ ଏଇ ରଟା ଛୁଆମାନେ ଉଠେଇବାକୁ ପଡ଼ିବ, କାହିଁକି ତୋର ଗୋଟେ କର୍ତ୍ତା ତ ନୁହେଁ, ମାନେ ତୁମର କ'ଣ ମାନେ ତୁମର, ସେଠି ତୁମେ କରିବାକୁ ଏ ର ଉଠେଇବାକୁ ହେବ। ଇଏ ପଜେସନ୍ ଅର୍ଥର ଆସିଛି, କର୍ମ ଅର୍ଥରେ। ତାହେଲେ ତୁମେ, ତୁମେ ହେଲା ତୁମର ଏଠି କର୍ତ୍ତା, ୟାକୁ ହେଲା। ଚଲ, କର୍ତ୍ତା ତୁମର ହେଇଗଲା ତୁମେ ମାନେ you. ଏବେ କ୍ରିୟା ତୁମକୁ ଏମାନଙ୍କ ମଧ୍ୟରୁ ବାଛିବାକୁ ପଡ଼ିବ। ପ୍ରେଜେଣ୍ଟ ମାନେ have has ଏତିକି ଭିତରେ ଆସିବ, have ଭର୍ବର ଏମାନଙ୍କ ମଧ୍ୟରୁ ଇଏ you ହେବ। ଆଚ୍ଛା, କ'ଣ ଅଛି କହି ପଚାରିବ ହେଲେ ଯେମିତିକା ଇଏ ଆସିଯିବ କର୍ମ। କ'ଣ ଅଛି? ଇଂରାଜୀ ବହି। ମୁଁ ଲେଖିଦିଏ ଏଇଟା ଛୁଆମାନେ, ଇଏ ଯେ କି ତୁମର ଇଂରାଜୀ ବହି ଇଏ ହେଲା ଛୁଆମାନେ। ଏହାକୁ ଟିକେ ଆମେ କାଳି କରିଦେବା, ଲଗେଇବା ଭଲ ଭାବରେ। ଇଏ ତୁମର ତୁମ କ'ଣ ଅଛି ମାନେ ପ୍ରଧାନ କ୍ରିୟା, ଇଏ ହେବ ତୁମର ଅବଜେକ୍ଟ। ମୁଁ ଏଠି ଅ ଲେଖିଦିଏ, ହେଲା ଛୁଆମାନେ। ଆଉ ଇଏ ଯେ କି ତୁମର କର୍ତ୍ତା ହେବ, ଇଏ ତୁମର ଏସ୍ ଲେଖିଦେଉଛି ଛୁଆମାନେ, ଯିଏକି କର୍ତ୍ତା ହେଲା। ଆଉ ଇଂରାଜୀ ବହି ତୁମର ଏଇଠୁ ଏତିକିଟା ହେବ ଅବଜେକ୍ଟ, ଆଉ ଇଏ ହେଲା ତୁମର ସାହାଯ୍ୟକାରୀ କ୍ରିୟା have ମାନେ ଅଛିଟା। ଏବେ ମୁଁ ବାକ୍ୟଟିକୁ ବନେଇକି ଦେଖିଦେବି, ହେଲା। ଏବେ ଛୁଆମାନେ ଇଏ ସେଣ୍ଟେନ୍ସକୁ ଦେଖ, ଏଠାରେ ସିପୁ ଲେଖା ହେଇଛି, ମୁଁ ସିପୁ ଲେଖିଦେଲି। ଏବେ କ'ଣ ଅଛି ମାନେ ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବ। ଏବେ ମୁଁ ପ୍ରେଜେଣ୍ଟ ସିମ୍ପଲ୍ କହିଛି ନା, ପ୍ରେଜେଣ୍ଟ ସିମ୍ପଲ୍ ବାସ୍ତବ ସାହାଯ୍ୟକାରୀ କ୍ରିୟା ହେଲା ଛୁଆମାନେ do, right? ଆଉ କର୍ତ୍ତା କିଏ ଅଛି? କର୍ତ୍ତା ତ ତୁମର you ଅଛି, ହେଲା। You ଅଛି ମାନେ ଏଠାରେ do ହିଁ ହେବ। ତାହେଲେ ମୁଁ ସିପୁ ଲେଖିଲି, ସାହାଯ୍ୟକାରୀ କ୍ରିୟା ଇଏ ହେଲା, ଇଏ ଆକାର ଲେଖିଲି, ବୁଝିଲ ନା? ଚଲ, ଏବେ କ'ଣ ହେବ? କର୍ତ୍ତା, କର୍ତ୍ତା ହେଲା ଇଏ। ସାହାଯ୍ୟକାରୀ କ୍ରିୟା ମୁଁ କହିଲି ନା, କ୍ୱେଶ୍ଚନ୍ ମାର୍କ ଥିବ ହେଲେ ମାନେ ଏହା ବି ଅଟେ ଯେ ସାହାଯ୍ୟକାରୀ କ୍ରିୟା ଆଉ କର୍ତ୍ତା ମଧ୍ୟରୁ ସାହାଯ୍ୟକାରୀ କ୍ରିୟା ଆଗେଇ ଆସିବ, ଯେ କି ମୁଁ ଏଠି ଲେଖିଲି ସାହାଯ୍ୟକାରୀ କ୍ରିୟା ଆଗେଇ ଆସିଲା ଛୁଆମାନେ। ଏବେ କ'ଣ ହେବ ଛୁଆମାନେ? କର୍ତ୍ତାକୁ ଛାଡ଼ିଛ, କର୍ତ୍ତା କିଏ ହେଲା? You, ତୁମେ। ଏଠି ଲେଖିଦେଲି ଛୁଆମାନେ, ବୁଝିପାରିଲ? ଇଏ ହେଲା ତୁମର ସାହାଯ୍ୟକାରୀ କ୍ରିୟା ଆଉ ଇଏ ହେଲା ତୁମର କର୍ତ୍ତା, ରାଇଟ୍ ଛୁଆମାନେ? ଏତିକି ତ ବୁଝିପାରିଲ। ଏବେ କ'ଣ ଦରକାର ଛୁଆମାନେ? ଏବେ ଦରକାର ଦେଖ ଛୁଆମାନେ, ଏଠାରେ ପ୍ରଧାନ କ୍ରିୟା କିଏ ସେ ଅଛି, ରାଇଟ୍? ଅଛି ଇଂଲିଶ ହେଲା ତୁମର have, ହେଲା ନା? ଏବେ ଦେଖ ଛୁଆମାନେ, ମୁଁ ଏଠି have ଲେଖିଛି, କାହିଁକି do ପରେ ଭର୍ବ ପ୍ଲେନ୍ ହୁଏ, ଏଠି ହାଜ୍ ହେବ ନାହିଁ, ହେଲା ନା? ଚલો, have ହେଲା, ପ୍ରଧାନ କ୍ରିୟା ହେଲା। ଏବେ କ'ଣ ଦରକାର ଛୁଆମାନେ? ଯେମିତି ହିଁ ପ୍ରଧାନ କ୍ରିୟା ଲେଖିବ ପିଲାମାନେ, ଏହାକୁ ପଚାର କ'ଣ ଅଛି, ଅଛିକୁ ପଚାର ଛୁଆମାନେ, କ'ଣ ଅଛି? ଉତ୍ତର ଆସିବ କ'ଣ? ଉତ୍ତର ଆସିବ ଛୁଆମାନେ ବହି, ଇଂଲିଶ ବହି, ଇଂରାଜୀ ବହି। ଏଇଟା ହେଲା କର୍ମ, ହେଲା। ଇଏ ସବୁ ହେଇଗଲା, ହେଲା ଛୁଆମାନେ। ପୁଣି ଥରେ କହିଦିଏ, ଇଏ ଯିଏକି ତୁମର ସାହାଯ୍ୟକାରୀ କ୍ରିୟା ପ୍ରଥମେ ଆସିବ, କାହିଁକି କ୍ୱେଶ୍ଚନ୍ ମାର୍କ ଆସିଲେ କର୍ତ୍ତା ଆଉ ସାହାଯ୍ୟକାରୀ କ୍ରିୟା ମଧ୍ୟରେ ସାହାଯ୍ୟକାରୀ କ୍ରିୟା ପ୍ରଥମକୁ ଆସିଯିବ।
ଏବେ କ'ଣ ଅଛି ମାନେ, ଏବେ ତୁମେ କର୍ତ୍ତା ଛାଡ଼ିଛ, ଯିଏକି ତୁମର you ହେଲା ମାନେ। ଚାଲ, ଏବେ ତୁମେମାନେ କହିବ, ସାର୍, ଏହାପରେ ଆମେ କ'ଣ ଲେଖିବା? ଫର୍ମୁଲା ଆନ୍ସର୍ ସମୟ ଦରକାର ମାନେ ପ୍ରଧାନ କ୍ରିୟା ଇଏ ଦେଖ, ଇଏ ରାଇଟ୍। ତାହେଲେ ଇଏ ହେଲା ତୁମର ପ୍ରଧାନ କ୍ରିୟା have ହେଲା, ଯିଏକି ତୁମକୁ ମୁଁ ଏଠାରେ ଦେଖେଇଛି, ଏଠି ଲେଖିଦେଇଛି। କାହିଁକି ଇଏ ହେଲା ପ୍ରଧାନ କ୍ରିୟା। ଯେମିତି ହିଁ ପ୍ରଧାନ କ୍ରିୟା ଲେଖିବ, ତାକୁ ପଚାରିବ କ'ଣ ଅଛି, ତ ଉତ୍ତର ଆସିବ ଇଂଲିଶ ବୁକ୍। ଆଉ କ୍ୱେଶ୍ଚନ୍ ମାର୍କ ଏଠି ଦେଇଦେବ। ହେଲା ନା? ମୁଁ ଦେବାକୁ ଭୁଲି ଯାଇଛି, ଦେଇଦିଏ। ଇଏ ଥିଲା ସେ ବାକ୍ୟ ମାନେ ଯାହାକି ମୁଁ କରିଦେଲି ହେଲା ମାନେ। ଚାଲ, ଏବେ ଅନୁବାଦରେ କ'ଣ ହୁଏ? ଯେମିତି ଯେଉଁ ଟେନ୍ସରେ କ୍ୱେଶ୍ଚନ୍ ଥାଏ, ସେଇ କ୍ୱେଶ୍ଚନ୍ ସେଇ ଟେନ୍ସରେ ହିଁ ନେକ୍ସଟ ବାକ୍ୟ ହେବ। କାହିଁକି ଡାୟଲଗ୍ ଅଛି। ଏବେ ଯେଉଁ ଟେନ୍ସରେ କ୍ୱେଶ୍ଚନ୍ ପଚରାଯିବ, ସେଇ ଟେନ୍ସରେ ହିଁ ଆନ୍ସର୍ ମଧ୍ୟ ଆସିବ। ନର୍ମାଲି ଡାୟଲଗ୍ରେ ଏମିତିକା ହିଁ ତ ହୁଏ। ତାହେଲେ ଛୁଆମାନେ, ଏଠାରେ ଦେଖ, ଇଏ ନେକ୍ସଟ ବାକ୍ୟ, ହଁ, ମୋ ବ୍ୟାଗ୍ ଭିତରେ ଅଛି। ଇଏ ହେଲା ବାକ୍ୟ। ହରି କୁହାଯାଇଛି, ହଁ ଲେଖା ହେଇଛି, ହଁ ଜାଗାରେ ତୁମେ ୟେସ୍। ଆଡ଼ଭାର୍ବ ଗୁଡ଼ାକ ପ୍ରଥମରେ ଲେଖିଦିଅ ଛୁଆମାନେ। ଏବେ ଡେଫିନେଟଲି ସେଇ ଟେନ୍ସରେ ହେବ, ମାନେ ପୁଣି ପ୍ରେଜେଣ୍ଟ ସିମ୍ପଲ୍ରେ ଆସିବ। ହେଲା ଛୁଆମାନେ, ପ୍ରେଜେଣ୍ଟ ସିମ୍ପଲ୍। ଆଉ ବାକ୍ୟର ଶେଷ ବାକ୍ୟ ଦେଖିବାକୁ ମୁଁ କହୁଛି ମାନେ ଫୁଲ୍ ଷ୍ଟପ୍ ଅଛି। ଫୁଲ୍ ଷ୍ଟପ୍ ଅଛି, ଏହାର ମାନେ ହେଲା ଛୁଆ, ଇଏ ବାକ୍ୟ କର୍ତ୍ତାରେ ହିଁ ଆରମ୍ଭ ହେବ, ଯେ କି ଏଠାରେ ହିଁ ଆରମ୍ଭ ହେବ। ରାଇଟ୍ ଛୁଆମାନେ? ଚଲ, ଏତିକି ତ ଜାଣିପାରିଲ ଛୁଆମାନେ। ଏବେ ଟେନ୍ସ ଡିସାଇଡ଼୍ କରିବାର ସମୟ ଆସିଲା। ଯେମିତିକା ତୁମର ଅଛି, ଅଛି ଶବ୍ଦରୁ ତୁମେ ଜାଣିପାରିବନି ବେଶୀ କିଛି। ଇଏ ପ୍ରେଜେଣ୍ଟରେ ଅଛି, ଏତିକିଟା ତ ବୁଝିପାରୁଛ। ତା ପୂର୍ବରୁ ଦେଖ, ଭିତରେ, ୟାର ଅର୍ଥ ଏଠି ପ୍ରଧାନ କ୍ରିୟା ନାହିଁ, ସାହାଯ୍ୟକାରୀ କ୍ରିୟା, ଯିଏକି ପ୍ରଧାନ କ୍ରିୟା ରୂପ ଧାରଣ କରିବ। ରାଇଟ୍ ଛୁଆମାନେ? ଏହା ତ ଜାଣିପାରିଲ। ଏବେ କିଏ ଅଛିକୁ ପଚାର, କିଏ କହିଲେ କର୍ତ୍ତା ଆସିବ ଛୁଆମାନେ? ସର୍ବଦା ଏହା କରିବ, କିଏ ଅଛି ତ ଉତ୍ତର ଆସିବ ଛୁଆମାନେ କ'ଣ? ହଁ, ମୋ ବ୍ୟାଗ୍ ଭିତରେ ଅଛି, ମାନେ ହଁ, ମୋ ବହି ବ୍ୟାଗ୍ ଭିତରେ ଅଛି, ମୋ ବ୍ୟାଗ୍ ଭିତରେ ଅଛି। ହେଲା, କିଏ ଅଛି କହିଲେ ପତ୍ର ଏଠି ଯାହାକି ଏଠି ଲେଖା ହୁଏ ନାହିଁ। କାହିଁକି ଡାୟଲଗ୍ରେ ଆମେ ନର୍ମାଲି ଏମିତି କହୁ, ହଁ, ମୋ ବ୍ୟାଗ୍ ଭିତରେ ଅଛି, ମାନେ ବହିଟା, ଇଂରାଜୀ ବହି ମୋ ବ୍ୟାଗ୍ ଭିତରେ ଅଛି। ତାହେଲେ ୟାର ଅର୍ଥ ଅଛି ମାନେ ଇଂରାଜୀ ବହି କର୍ତ୍ତା ଅଟେ। କିଏ ଅଛି ପଚାରିଲେ ଛୁଆମାନେ ଆସିବ କ'ଣ? ଇଂରାଜୀ ବହି, ଇଏ ଯିଏକି ତୁମର କର୍ତ୍ତା। ଅଛି ମାନେ ଆଉ କ୍ରିୟା ତ ଅଛି। ଆଉ କାମ ଯଦି ନ ହୁଏ, ମୁଁ ତୁମକୁ କହୁଛି, ପ୍ରଧାନ କ୍ରିୟା ନଥାଏ, ତାହେଲେ ସାହାଯ୍ୟକାରୀ କ୍ରିୟା ବି ନହେଲେ have ହେବ, ବି ନହେଲେ have ହେବ। ହେଲା ମାନେ ଏଠାରେ ବି ହେବ, କାହିଁକି କର୍ତ୍ତାର ର ନାହିଁ, ବହିର ଅଛି ଏମିତି ତ ଆସୁନାହିଁ, ବି ଭର୍ବରୁ ଆସିବ। ଇଏ ହେଲା ତାହେଲେ ତୁମର କ୍ରିୟା। ମୁଁ ଏଠାରେ ଲେଖିଦିଏ, ଇଏ ଯିଏକି ତୁମର କ୍ରିୟା ଅଟେ। ରାଇଟ୍ ମାନେ? ଚାଲ, କର୍ତ୍ତା ତ ମୁଁ କହିଥିଲି ଇଂରାଜୀ ବହି। ଏବେ ବାକ୍ୟ ବନେଇବା। ଟେନ୍ସ କ'ଣ ହେଲା? Present simple. ଜାଣିନ, ବାସ୍ ଅଛିରେ ଧରି ପକେଇବ। ଅଛି ଏଠି ମାନେ ବି ଭର୍ବ ଆସିବ। ଏଠି is, are, am, was, were ଲେଖିଦେଇଛ। ଏବେ ଦେଖ ମାନେ ଇଏ ହେଲା, ତୁମ ଲେଖିଦେଲି ମୁଁ। ଇଏ ଦେଖ ମାନେ ଇଏ ପ୍ରେଜେଣ୍ଟ ସିମ୍ପଲ୍ ଆସିଲା। ହେଲା ମାନେ ଯେଉଁମାନେ ଟେନ୍ସ ଜାଣିନ, ସେମାନେ ଏହାକୁ ଖାଲି ବି ଭର୍ବ କହିପାରିବ। ଏବେ କେମିତି ବାକ୍ୟ ବନା ଦେଖିବା। ପ୍ରଥମ ତ ଛୁଆମାନେ, ମୁଁ ଯେଉଁ କର୍ତ୍ତା କହିଥିଲି, ଏଟା ଇଏ ଅଛି ତୁମର କ୍ରିୟା ଥିଲା, ଯେ କି ତୁମର ବି ଭର୍ବ ଆସିବ। ହେଲା, ଅଛି। ଏବେ ଛୁଆମାନେ, ମୁଁ କହିଛି ଯେ କର୍ତ୍ତା କିଏ ଅଛି। କର୍ତ୍ତା ତୁମର ମୁଁ ଇଂରାଜୀ ବହିକୁ ଯାହାକି ଅଲରେଡ଼ି କୁହାହେଇଛି, ତା ଜାଗାରେ ଆମେ ସର୍ବନାମ ୟୁଜ୍ କରିପାରିବା, ଯେ କି ତୁମର ଏହା ହେବ ତୁମର କର୍ତ୍ତା। ହେଲା, କିଏ ଅଛି କହିଲେ ଏହା ଅଛି, ତାହେଲେ ମାନେ ଇଂରାଜୀ ବହି ଇଏ ଇଟ୍ ଲେଖିଛି। ବାକ୍ୟଟିକୁ ଏବେ ଭଲ କରି ଦେଖ। ହରି ଲେଖା ହେଇଛି ମାନେ ହରି ମୁଁ ଏଠି ଲେଖିଦେଲି, ଏତିକି ତ ପାରିବ। ଏବେ କ'ଣ ଦରକାର ଛୁଆମାନେ? ହଁ ଲେଖା ହେଇଛି, ଏହା ଲେଖିଦେବ, କାହିଁକି ଯେ ଆଡ଼ଭାର୍ବ ଗୁଡ଼ାକ ଥିବ ସେଟା ଲେଖିଦେବ। ୟେସ୍, ରାଇଟ୍, ଏତିକି ପାରିବ। ଏବେ ଛୁଆମାନେ କହିବ, ତୁମ ବାକ୍ୟଟା କେମିତି ହେଲା ସାର୍? ପିଲାମାନେ, ମୁଁ କହିଥିଲି କର୍ତ୍ତାର ଷ୍ଟାର୍ଟ ହେବ। ଦେଖ, ପ୍ରଥମ କର୍ତ୍ତା ମୁଁ ଇଟ୍ ଲେଖିଲି, ଯାହାକି ତାକୁ ମୁଁ ଇଂରାଜୀ ବହି କହୁଥିଲି ଛୁଆମାନେ। କର୍ତ୍ତା, ରାଇଟ୍, ଭଲ ଭାବରେ ବୁଝ ଛୁଆମାନେ, ଇଂରାଜୀ ବହି। ଏବେ ତାର ସର୍ବନାମ ଆମେ କ'ଣ ଲେଖିପାରିବା? ଇଟ୍। ହେଲା ଛୁଆମାନେ, ଏତିକି ତ ପାରିବ। ଏବେ କିଛି ପିଲାମାନେ କହିବ, ସାର୍, ଏହାପରେ କ'ଣ ହେବ? ଇଏ ସାର୍ କର୍ତ୍ତା ଆସିଲା। ପିଲାମାନେ, ଏହାକୁ ଫର୍ମୁଲା ୟୁଜ୍ କରିକି କରିବ ସର୍ବଦା। ଏହାପରେ କ'ଣ ଦରକାର? ସାହାଯ୍ୟକାରୀ କ୍ରିୟା। ଏବେ ସାହାଯ୍ୟକାରୀ କ୍ରିୟା ପ୍ରେଜେଣ୍ଟ ସିମ୍ପଲ୍ର ହେଲା ତୁମର ଇଏ ବି ହେଇପାରିବ, କାମ ନହେଲେ ହେଲା ନା। ଇଏ ବି ଭର୍ବଟା ଯେ କି ତୁମର ଏଠି is ଆସିଲା। Is କାହିଁକି ସାହାଯ୍ୟକାରୀ କ୍ରିୟା ହେଲା ଛୁଆମାନେ? କାହିଁକି କର୍ତ୍ତା କର୍ତ୍ତା ଛୁଆମାନେ ସିଙ୍ଗୁଲାର ଅଟେ, ଏକ ବଚନ। କର୍ତ୍ତା ଯଦି ଏକ ବଚନ ହେଇଯାଏ, ତାହେଲେ କ୍ରିୟାରେ ଏସ୍ ଶବ୍ଦ ଆସେ। ଏଠି ଡୁ ଆସିବ ନାହିଁ ପ୍ରେଜେଣ୍ଟ ସିମ୍ପଲ୍ ହେଲେ ମଧ୍ୟ। କାହିଁକି ଛୁଆମାନେ? ଏଠି କୌଣସି ପ୍ରକାର କାମ ହେଉନାହିଁ, ହେଲା। ତେଣୁ ଏଠି ବିରୁ ଆସିବ। ବିରୁ କିଏ ହେବ? ଇଜ୍। ଏକଲା ହେଲେ ଏସ୍ ବାଲା କ୍ରିୟା ଆସେ, ମୁଁ କହେ ନା ଇଜ୍। ସେଥିପାଇଁ ଛୁଆମାନେ, ଇଜ୍ ହେଲା ତୁମର ସାହାଯ୍ୟକାରୀ କ୍ରିୟା ଆଉ ଇଏ ହେଲା କର୍ତ୍ତା। ବୁଝିପାରିଲ ଛୁଆମାନେ? ଇଏ ହେଲା ତୁମର କର୍ତ୍ତା ଆଉ ଇଏ ହେଲା ତୁମର ସାହାଯ୍ୟକାରୀ କ୍ରିୟା। ଏତିକି ତ ଛୁଆମାନେ ବୁଝିପାରିଲ। ଏବେ କିଛି ପିଲାମାନେ କହିବ, ସାର୍, ଏହାପରେ ଆମେ କ'ଣ ଲେଖିବା? ପିଲାମାନେ, ଏହାପରେ ଦେଖ, ତୁମର ପ୍ରଧାନ କ୍ରିୟା ଅଛି, କିନ୍ତୁ ଏଠାରେ କୌଣସି କାମ ହେଉନଥିବାରୁ ଇଏ ପ୍ରଧାନ କ୍ରିୟା ଲେଖିବ ନାହିଁ। ହେଲା ନା? ଏବେ ୟାର ଅର୍ଥ ବାକ୍ୟକୁ ଦେଖିବ, କମ୍ପ୍ଲିମେଣ୍ଟ ଥିବ। ବି ଭର୍ବ ଯଦି ଆସିଲା ଆଉ ପ୍ରଧାନ କ୍ରିୟା ଯଦି ନାହିଁ, ତାହେଲେ ସେଣ୍ଟେନ୍ସରେ କମ୍ପ୍ଲିମେଣ୍ଟ ଆସେ। ଛୁଆମାନେ, ଧୀରେ ଧୀରେ ଯେଉଁ ପିଲାମାନେ ବଡ଼ ପିଲା ସେମାନେ ଜାଣିପାରୁଛ, ସାନ ପିଲା ଧୀରେ ଧୀରେ ଶିଖିବ। ହେଲା, କମ୍ପ୍ଲିମେଣ୍ଟ ଆସିବ। ବାକି ଦେଖ ତାହେଲେ କ'ଣ ହେଲା ଛୁଆମାନେ? ଅଛି, କ'ଣ ଅଛି? ୟାକୁ ହିଁ ପଚାରିଦିଅ। କ'ଣ ଅଛି କହିଲେ ଉତ୍ତର ଆସିବ। ହେଲା ନା? ବହି ଅଛି ଆସିଲା। କିଏ ଅଛି ଏଇଟା? ସରି, କିଏ ଅଛି ହେଲା, ବହି ଆସିଗଲା। ଇଟ୍ ଯେଟା କି ତୁମର ଆସୁଛି ଏଠି। ବାକି କ'ଣ ହେଲା? ମୋ ବ୍ୟାଗ୍ ଭିତରେ ହେଲା। ତାହେଲେ it is yes inside my bag. ଏଠି ମୁଁ ମାଇ ବ୍ୟାଗ୍ ଲେଖିଥାନ୍ତି, ଟିକେ ଲେଖିଦିଏ। ଇଟ୍ ହେଲା ଯେ କି ତୁମର କର୍ତ୍ତା, ସାହାଯ୍ୟକାରୀ କ୍ରିୟା ଇଜ୍ ହେଲା। ବାକି କ'ଣ ହେଲା? ମୋ ବ୍ୟାଗ୍ ଭିତରେ। ଏଟାକୁ ଇଆଡ଼ୁ ଇଆଡ଼ୁ ଧରତେ ହେବ, ମାନେ ଇଆଡ଼ୁ ଇଆଡ଼ୁ ଧରିବାକୁ ପଡ଼ିବ। ତାହେଲେ ଭିତରେ ହେଲା ଇନସାଇଡ଼୍ ଆଚ୍ଛା, ମାନେ ଇନସାଇଡ଼୍ ମାଇ ବ୍ୟାଗ୍। ଦି ପୁଣି କାଟିବାକୁ ହେବ। ତାହେଲେ ଇନସାଇଡ଼୍ ମାଇ ବ୍ୟାଗ୍ ହେଲା ସେମାନେ ମୋ ବ୍ୟାଗ୍ ଭିତରେ। ଇଏ ପୁରା ବାକ୍ୟ ଆସିଗଲା। ହେଲା ସେମାନେ? ଚାଲ, ନେକ୍ସଟ ବାକ୍ୟକୁ ଦେଖିବା ଆଉ ବୁଝିବା। ସିପୁ, ଟେବୁଲ ଉପରେ କାହାର ବହି ଥିଲା? ହେଲା, ଏଟା ତ ବୁଝିପାରୁଛ ମାନେ ଯେମିତି ମୁଁ କହିଲି, ଇଏ ହେଲା ତୁମର କର୍ତ୍ତା, ଇଏ ସାହାଯ୍ୟକାରୀ କ୍ରିୟା। ବାକି ଏଟାକୁ ଓଲଟେଇକି ଲେଖିଦେବେ ଛୁଆମାନେ। ହେଲା ନା? ଭିତରେ ମୋ ବ୍ୟାଗ୍ ହେଲା, ଭିତରେ ମାନେ ଇନସାଇଡ଼୍, ବା ତୁମେ ଏଠାରେ ଇନ୍ ବି ଲେଖିପାରିବ। ଆଉ ମୋ ବ୍ୟାଗ୍, ମାଇ ବ୍ୟାଗ୍। ହେଲା ନା ଛୁଆମାନେ? ପୁରା ସହଜତା ସହିତ ବାକ୍ୟ ଗଠନ ମାନେ ଅନୁବାଦ ହୋଇଗଲା। ନେକ୍ସଟ କରିବା। ସିପୁ, ଟେବୁଲ ଉପରେ କାହାର ବହି ଥିଲା? ଇଏ ହେଲା ପୁଣି ଛୁଆମାନେ କ୍ୱେଶ୍ଚନ୍ ମାର୍କ। କ୍ୱେଶ୍ଚନ୍ ମାର୍କ ଆସିଲେ ସାହାଯ୍ୟକାରୀ କ୍ରିୟା ବା WH ୱାର୍ଡ଼ରେ ଷ୍ଟାର୍ଟ ହେବ। ଏଠି କାହାର ଅଛି ମାନେ ଇଏ ଗୋଟେ WH word. ୟାର ଅର୍ଥ ଇଏ WH ୱାର୍ଡ଼ରେ ଆରମ୍ଭ ହେବ, କର୍ତ୍ତାରେ ଆରମ୍ଭ ହେବାର ନାହିଁ। ଏବେ ଛୁଆମାନେ, ଇଏ WH word ସେ କିଏ ସେ ହେବ, ଯାହାଦ୍ୱାରା ଷ୍ଟାର୍ଟ ହେବ? ଇଏ ସେ କାହାର, କାହାର ଇଂଲିଶ ହେଲା ହୁଜ୍। ହେଲେ ସେମାନେ ଇଏ ଜାଣିଛ ତୁମେ ହୁଜ୍। ତାହେଲେ ଏହା ଦ୍ୱାରା ବାକ୍ୟ ଷ୍ଟାର୍ଟ ହେବ। ଟେନ୍ସ ସାଇଡ଼୍ କରିବା। କ୍ୱେଶ୍ଚନ୍ ମାର୍କ ଦ୍ୱାରା ଜାଣିଲି ମୁଁ ଏଠି WH ୱାର୍ଡ଼ରେ ଇଏ ଷ୍ଟାର୍ଟ ହେବ। ହେଲା ନା? କାହିଁକି WH word କାହାର ଏଠାରେ ଅଛି। ଏବେ କ୍ରିୟାକୁ ଦେଖିବା ଛୁଆମାନେ, କ୍ରିୟାରେ ଥିଲା, ହେଲା ନା? ଆଚ୍ଛା, କିଏ ଥିଲା କହିଲେ ଜଣା ପଡ଼ିଯିବ। ଏଠି କାମ ହେଉନାହିଁ, ପ୍ରଧାନ କ୍ରିୟା ନାହିଁ। ହେଲା ନା? ଟେବୁଲ ଉପରେ କାହାର ବହି, କାହାର ବହି ଥିଲା। ହେଲା ନା ସେମାନେ? ୟାର ତ ଇଏ ଏଠି ବି ଭର୍ବ ଆସିବ, ପୁଣି ଇଏ ବି ଭର୍ବ ଆସିବ। ଆଉ ଲ ଅଛି ମାନେ, ଲ ଅଛି ମାନେ ପାଷ୍ଟ। ହେଲା ସେମାନେ? କୌଣସି କାମ ନ ହୁଏ ହେଲେ ବି ଭର୍ବ ନହେଲେ have verb ଆସିବ। ହେଲା ସେମାନେ? ବି ଭର୍ବ ଯେ କ୍ରିୟା ଲେଖିଛି, have verb ମୁଁ ଏଠି ଲେଖିଦେଇଛି। ତାହେଲେ ପାଷ୍ଟରେ ଅଛି ମାନେ ଏମାନଙ୍କ ମଧ୍ୟରୁ ଆସିବ, କାହିଁକି ପ୍ରେଜେଣ୍ଟରେ ଏତିକି। ତାହେଲେ ବହିଟା ଗୋଟିଏ ନା, ତାହେଲେ ୱାଜ୍ ଆସିବ। ହେଲା ନା? ୱାଜ୍ ହେବ ଏଠାରେ ସାହାଯ୍ୟକାରୀ କ୍ରିୟା। ହେଲା, ଆଉ ଯେହେତୁ ଏଠି କାହାର ବହି ଭିଡ଼ିକି ଅଛି ମାନେ କାହାର ହୁଜ୍ ବୁକ୍ ଲେଖିବାକୁ ପଡ଼ିବ। WH ପରେ ଏଠି ସାହାଯ୍ୟକାରୀ କ୍ରିୟା ଆସିବ ନାହିଁ। ହେଲା ନା? ଲେଖିଦେବା, ତାପରେ ମୁଁ ବୁଝାଇଦେବି। ତାହେଲେ ଛୁଆମାନେ, ଇଏ ପାଷ୍ଟ ସିମ୍ପଲରେ ସେଣ୍ଟେନ୍ସ ଥିଲା। କାହିଁକି ଇଏ ଛୁଆମାନେ ପାଷ୍ଟର ଲ ଅଛି ମାନେ ତୁମର ପାଷ୍ଟ ଛୁଆ ମାଣିଛ। ହେଲା, ହେଲେ ଏଠାରେ କୌଣସି ପ୍ରକାର କାମ ହେଉନାହିଁ। ତ ବି ଭର୍ବ ଆସିବ। ମୁଁ କହିଥିଲି କ୍ୱେଶ୍ଚନ୍ ମାର୍କ ଅଛି ମାନେ ଇଏ ଛୁଆମାନେ WH word ବା ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବ। ଦେଖ ଛୁଆମାନେ, ପ୍ରଥମ ସିପୁ ଲେଖା ହେଇଛି, ମୁଁ ଲେଖିଦେଲି। ହେଲା ନା?
ତାପରେ WH word ହେଲା ହୁଜ୍। ୟାକୁ ମିଶେଇକି ନେଇତେ ହେବ, କାହାର ବହି, ହୁଜ୍ ବୁକ୍ ହେଲା। ଇଏ ଏକ ପ୍ରକାର କର୍ତ୍ତା ଜାଗାରେ ଆସିଗଲା, ମାନେ WH word plus କର୍ତ୍ତା ମିଶିକି ଆସିଲା। ଏଠି ଏମିତି ହିଁ ଲେଖିବାକୁ ପଡ଼ିବ, ହେଲା, କାହିଁ କାହାର ବହି ଏମିତି ଫ୍ରେଜ୍ଟା ଅଛି। ଆଚ୍ଛା, ଇଏ ଗଲା ପରେ କ'ଣ ଦରକାର ମାନେ? ଏତିକି ତ ଗଲା, ହୁଜ୍ ବୁକ୍ କର୍ତ୍ତା ସହିତ ମିଶିକି ଆସିଗଲା ଇଏ। ଏହାପରେ ଦରକାର ସାହାଯ୍ୟକାରୀ କ୍ରିୟା। ଦେଖ ମାନେ, ଏଟା ସାହାଯ୍ୟକାରୀ କ୍ରିୟା ଦରକାର। ଇଏ ସେ ସାହାଯ୍ୟକାରୀ କ୍ରିୟା ହେଲା, ହେଲା ନା? କାହିଁକି ତମେ ଡିସାଇଡ଼୍ କରିଛ ଇଏ ବିରୁ ଆସିବ, କାମ ହେଉନଥିଲା, ପାଷ୍ଟରେ ଅଛି, ଲ ଅଛି ନା ଛୁଆମାନେ? ଏଟା ଲ ଅଛି ମାନେ ପାଷ୍ଟ। ପାଷ୍ଟର ବ୍ୟବହାର ଗୁଡ଼ାକ ଦେଖିବା ହେଲା ୱାଜ୍ ବା ୱାର୍। ଏମାନଙ୍କ ମଧ୍ୟରୁ କିଏ ହେବ? କର୍ତ୍ତା ତ ବହି ସିଙ୍ଗୁଲାର ଅଟେ। କର୍ତ୍ତା କ'ଣ ଅଛି? ଏକଲା, ମାନେ ସିଙ୍ଗୁଲାର। ତାହେଲେ ଏସ୍ ବାଲା କ୍ରିୟା ଆସିବା ଦରକାର, ୱାଜ୍ ହେଲା ମାନେ। ତାହେଲେ କର୍ତ୍ତା ଯିଏକି ତୁମର ବୁକ୍, WH word ହେଉଛି, ଏଠି ଲେଖିଛି ମୁଁ, ପ୍ଲସ୍ କ'ଣ ଆସିବ? ସାହାଯ୍ୟକାରୀ କ୍ରିୟା ଆସିଲା। ଏହା ଯେମିତି ହିଁ ସାହାଯ୍ୟକାରୀ କ୍ରିୟା ଲେଖିବ, କାହିଁକି ପ୍ରଧାନ କ୍ରିୟା ତ ଏଠାରେ ହେବ ନାହିଁ, କୌଣସି କାମ ହେଉନାହିଁ ତ ହେବ କେମିତି? ଯେମିତି ଏଠି କ୍ରିୟା ଲେଖିଲ, ସାହାଯ୍ୟକାରୀ କ୍ରିୟା ଥିଲା, ଏବେ ବାକି କ'ଣ ରହିଲା? କାହିଁକି ବି ଭର୍ବର କମ୍ପ୍ଲିମେଣ୍ଟ ଆସିବ। ଏପଟେ ଦେଖ, ବାକି ସବୁ ମାନେ ଟେବୁଲ୍ ଉପରେ, ଟେବୁଲ୍ ଉପରେ, ବାସ୍ ଏହାକୁ ଛୁଆମାନେ ଓଲଟେଇକି ଲେଖିଦିଏ, ଉପରେ ଟେବୁଲ୍, ତାହେଲେ ଅନ୍ the table, question ମାର୍କଟା ଉତାରି ଦେଲି। ହେଲା ନା ଛୁଆମାନେ? ସହଜରେ ହେଇଗଲା ନା? ତାହେଲେ ପ୍ରଥମ କ'ଣ ଲେଖିଲେ ଛୁଆମାନେ? WH word ଅଛି ଯିଏକି ତୁମର ହୁଜ୍, ହେଲା ନା? ଏ ହୁଜ୍ ସହିତ ଟିକେ କର୍ତ୍ତା ଲେଖିବାକୁ, କାହାର ବହି ଗୋଟେ ଫ୍ରେଜ୍ଟା ଛୁଆମାନେ ହେଲା ଲେଖିବାକୁ ପଡ଼େ। ତାହେଲେ ବୁକ୍ ଯିଏକି ତୁମର କର୍ତ୍ତା ହେଲା, ରାଇଟ୍ ଛୁଆମାନେ? ଆଚ୍ଛା, ଏହାପରେ କ'ଣ ଦରକାର? ସାହାଯ୍ୟକାରୀ କ୍ରିୟା ଯିଏକି ତୁମର ୱାଜ୍ ଅଟେ। ତାପରେ ପ୍ରଧାନ କ୍ରିୟା ତୁମର ଏଠି ହେବ ନାହିଁ ଛୁଆମାନେ। ପ୍ରଧାନ କ୍ରିୟା ଯଦି ହେବ ନାହିଁ, କର୍ମ ବି ଆସିବ ନାହିଁ। ତାହେଲେ ୟାର ବାକି ଅଂଶ ବାକ୍ୟର ଦେଖ, ଟେବୁଲ ଉପରେ ଲେଖା ହେଇଛି ମାନେ ଟେବୁଲ ଉପରେ, ୟାକୁ ଅଲ୍ଟ ଲେଖ, ଉପରେ table, on the table, question mark ହେଲା, ହେଲା ନା ଛୁଆମାନେ? ନେକ୍ସଟକୁ ଦେଖ, ଦୀପା, ସେଇଟା ନିତିନର ହୋଇଥିବ। ଛୁଆମାନେ, ବ ଆସିଲେ ମୁଁ କ'ଣ କହେ? ଯେଉଁମାନେ ଟେନ୍ସ ଜାଣିନ, ମଡାଲ ବି, ଏଟାକୁ ଫ୍ୟୁଚର ସିମ୍ପଲ୍ ଆମେ କହିପାରିବା, ହେଲା ନା? ଲେଖିଦିଏ ଛୁଆମାନେ। ତାହେଲେ କ୍ରିୟା ହେଲା ତୁମର ଇଏ, ଆଉ ବ ଅଛି ମାନେ ଯେଉଁମାନେ ଟେନ୍ସ ଜାଣିନ, ମାନେ ଇଏ ଜାଣିପାରୁଛ, ମାନେ ମଡାଲ ବି, ଯେଉଁମାନେ ଟେନ୍ସ ଜାଣିନ କଥା ମୁଁ କହୁଛି। ତାହେଲେ ଇଏ ମଡାଲ ବି ଆକାରରେ ଯିବ ବା ଫ୍ୟୁଚର ସିମ୍ପଲ୍ ଆକାରରେ ଯିବ। ଏବେ କର୍ତ୍ତା କିଏ ହୋଇଥିବ? କିଏ ହୋଇଥିବ ପଚାରିଦିଅ ଛୁଆମାନେ, ଉତ୍ତର ଆସିବ ସେଇଟା। ତାହେଲେ ଇଏ ହେଲା ତୁମର କର୍ତ୍ତା। ତାହେଲେ ମୁଁ ଲେଖିଲି, ତାହେଲେ ଇଏ ତୁମର ହେଉଛି ସବଜେକ୍ଟ ଏସ୍, ଇଏ ହେଲା କର୍ତ୍ତା, ଆଉ ଇଏ ହେଲା ତୁମର ହୋଇଥିବ, ଇଏ ହେଲା ତୁମର କ୍ରିୟା, ହେଲା। ତା ନିତିନର ହୋଇଥିବ ମାନେ ସେଇଟା ନିତିନର ବହି ହୋଇଥିବ, ହେଲା ସେମାନେ। ମୁଁ ବାକ୍ୟ ଗଠନ କରିଦିଏ। ଆଉ ଏଠି ଫୁଲ୍ ଷ୍ଟପ୍ ଅଛି ମାନେ ଡେଫିନେଟଲି ଏ କର୍ତ୍ତାର ଷ୍ଟାର୍ଟ ହେବ, ଯିଏକି ତୁମର ସେଇଟା ଦ୍ୟାଟ୍ ଲେଖିପାରିବେ, ହେଲା ସେମାନେ। ବନେଇଦିଏ ଛୁଆମାନେ। କିନ୍ତୁ ଇଏ ପାଷ୍ଟର ଘଟଣା ଅଛି ନା ଛୁଆମାନେ, ଇଏ କିନ୍ତୁ ଫ୍ୟୁଚର ସିମ୍ପଲଟାକୁ ଆମକୁ ପାଷ୍ଟ କରିବାକୁ ପଡ଼ିବ, ହେଲା ନା? ଚାଲ ବନେଇଦିଏ। ପିଲାମାନେ, ବାକ୍ୟଟିକୁ ଦେଖ। ଇଏ ତ ପ୍ରଥମ ଫ୍ୟୁଚର ସିମ୍ପଲ୍ ରହିଲା। ଆଉ ଏହାକୁ କେମିତି ବାକ୍ୟ ଗଠନ କରିବା ଛୁଆମାନେ? ଏଠି ସରି ଛୁଆମାନେ, ଦୀପା ଲେଖିଛି, ହରି ହେଇଥାନ୍ତା, ହେଲା ନା? ହରି ପ୍ରଥମ ଦରକାର କ'ଣ ଛୁଆମାନେ? କର୍ତ୍ତା ଦରକାର, ଯିଏକି ମୁଁ ସେଇଟା ଲେଖିଲି, ଦ୍ୟାଟ୍, ସେଇଟା ଇଂଲିଶ ହେଲା ଦ୍ୟାଟ୍। ଏହାପରେ କ'ଣ ଦରକାର? ସାହାଯ୍ୟକାରୀ କ୍ରିୟା। ଫ୍ୟୁଚର ସିମ୍ପଲ୍ ସାହାଯ୍ୟକାରୀ କ୍ରିୟା ମଡାଲ, ହେଲା ନା? ବୁଝିବାକୁ ପଡ଼ିବ, ପୂର୍ବ ବାକ୍ୟଟା ପାଷ୍ଟ ଥିଲା ଛୁଆମାନେ, ସେଇଟା ଥିଲା ମାନେ କ'ଣ ଥିଲା? ସେ ହରିର ବହି ଟେବୁଲ୍ ଉପରେ ଥିଲା, ଆଉ ସେଇଟା ତ ଅଲରେଡ଼ି ପାଷ୍ଟ ଥିଲା। ତେଣୁ ଏଠି ପାଷ୍ଟର ଭର୍ବ ଗୁଡ଼ାକ ଏଇଗୁଡ଼ାକ ଆସିବ, ଏଇଗୁଡ଼ାକ ମଧ୍ୟ ମଡାଲର, ହେଲା ନା? ତାହେଲେ ସେଇଟା ହୋଇଥିବ ମାନେ ଡାଉଟ୍ରେ କହୁଛି, ସମ୍ଭାବନା ଅର୍ଥରେ। ତାହେଲେ ମାଇଟ୍, ମେର ପାଷ୍ଟ ମାଇଟ୍, ଇଏ ମାଇଟ୍। ଏଠି ଛୁଆମାନେ ମୁଁ ଦେଖ, ଏଠି ମୁଁ ମାଇଟ୍ ଲେଖିଲି, ଯିଏକି ତୁମର ସାହାଯ୍ୟକାରୀ କ୍ରିୟାକାର ହେଲା, କର୍ତ୍ତା ହେଲା, ହେଲା ଛୁଆମାନେ। ଏବେ କ'ଣ ଲେଖିବ ଛୁଆମାନେ? ତୁମମାନେ କୁହ ସାର୍, ଏହାପରେ ଆମେ କ'ଣ ଲେଖା ଅଛି? ପ୍ରଧାନ କ୍ରିୟା ଦରକାର ହେଲା, ବୁଝିପାରିଲ? ପ୍ରଥମ ହେଲା ଯେ କି ତୁମର କର୍ତ୍ତା। ପ୍ରଥମ ଏଠି ହରି ଲେଖିବା କଥା ଛୁଆମାନେ, ମୁଁ ହରି ଲେଖିଦିଏ, ଇଏ ଦୀପା ଲେଖା ଅଛି, ସରି ପରେ ଏଠି ହରି ହେଇଥାନ୍ତା। ତାପରେ କର୍ତ୍ତା ଆସିଲା ପ୍ରଥମ, ସାହାଯ୍ୟକାରୀ କ୍ରିୟା ଇଏ ମାଇଟ୍, କାହିଁକି ପାଷ୍ଟର ଆମକୁ ନେବାକୁ ପଡ଼ିବ ଛୁଆମାନେ ଏଟା, ରାଇଟ୍? ତାପରେ ଦରକାର ପ୍ରଧାନ କ୍ରିୟା, ମୁଁ ବି ନେଲି, ହେବା, ହେଲା ନା? ଆଉ ଇଏ ପ୍ଲେନ୍ ରହିବ, ମଡାଲ ପରେ ଭର୍ବ ପ୍ଲେନ୍ ହେବ, ହେଲା। ଏବେ ଯେମିତି ପ୍ରଧାନ କ୍ରିୟା ହେବ, ହୋଇଥିବ ମାନେ କ'ଣ ହେଇଥିବ? ନିତିନର ବହି, ନିତିନ୍ସ ବୁକ୍, ଇଏ ଯେ କି ତୁମର ଛୁଆମାନେ କର୍ମ ଆସିଗଲା ପୁରା, ହେଲା ଛୁଆମାନେ।
ପୁରା ବାକ୍ୟ ପୁଣି ଥରେ କୁହାଯାଏ ଯେ କି ଇଏ ହେଲା ତୁମର କର୍ତ୍ତା। ଏତିକି ତ ପିଲାମାନେ ଲେଖିପାରିବ। ତାପରେ କ'ଣ ହେଲା? ସାହାଯ୍ୟକାରୀ କ୍ରିୟା। ସାହାଯ୍ୟକାରୀ କ୍ରିୟା ହେଲା ମାଇଟ୍ ହେଲା। ଇଏ ତୁମର ସାହାଯ୍ୟକାରୀ କ୍ରିୟା, ଯାହାକି ମୁଁ ଏହାକୁ ଏଠାରୁ ନେଇଛି, କାହିଁକି ପାଷ୍ଟରେ ଏଟା ହେଇଯିବ ଛୁଆମାନେ। ହେଲା, ଚલો ନେକ୍ସଟ ଦରକାର ପ୍ରଧାନ କ୍ରିୟା, ଯେ କି ତୁମର ଇଏ ବି ହେଲା ଛୁଆମାନେ, ବି। ଆଉ ପ୍ରଧାନ କ୍ରିୟା ମୁଁ କଣ ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କର, ମଡାଲ ପରେ ଭର୍ବ ପ୍ଲେନ୍ ହେବ। ତାପରେ ଆସିବ କର୍ମ। କ'ଣ ଥିଲା? ବୁକ୍, ନୀତିନ ବୁକ୍, ଇଏ ନୀତିନର ବହି ହେଲା ଛୁଆମାନେ। ପୁରା ବାକ୍ୟ ହେଇଗଲା। ଆଶା କରେ ଛୁଆମାନେ ବୁଝିପାରିଛ। ନେକ୍ସଟ ବାକ୍ୟ ଦେଖିବା। ସିପୁ, ହଁ, ସେ ନେବାକୁ ଭୁଲି ଯାଇଥିବ। ଏଟା ବି ସେମିତିକା, ସେ ନେବାକୁ ଭୁଲି ଯାଇଥିବ। ଏବେ ଦେଖ, ଯାଇଥିବ ବ ମାନେ ମଡାଲ ବି, ଯେଉଁମାନେ ଟେନ୍ସ ଜାଣିନ, ହେଲା ନା? ଆଉ ହର୍ଷଇ ଆସିଗଲା, ତାହେଲେ ଇଏ କ'ଣ ହେବ? ଇଏର ଫ୍ୟୁଚର ପରଫେକ୍ଟରେ ଯିବ ଛୁଆମାନେ। ହେଲା ଛୁଆମାନେ, ଯାଇଥିବ। ଏନେ ପ୍ରଧାନ କ୍ରିୟାଟା ମୁଁ ଲେଖିଦିଏ। ଇଏ ତୁମର ପ୍ରଧାନ କ୍ରିୟା ଅଛି, ଆଉ ଇଏ ଫ୍ୟୁଚର ପରଫେକ୍ଟରେ ଯିବ ଛୁଆମାନେ। ହେଲା ନା? ଚାଲ, କର୍ତ୍ତା କିଏ ଭୁଲି ଯାଇଥିବ ନା ସେ। ସେ ହେଲା ତୁମର କର୍ତ୍ତା। ହେଲା, ଏଗୁଡ଼ାକ ମୁଁ ଦେଖିଦିଏ। ଇଏ ସେ। ଏବେ ଛୁଆମାନେ ବାକ୍ୟଟିକୁ ବନେଇଦେବି। ପିଲାମାନେ ଦେଖ, ମୁଁ ସେ ବାକ୍ୟ ଏଠାରେ ବନେଇଦେଲି। କେମିତି ହେଲା? ଯେଉଁମାନେ ଟେନ୍ସ ଜାଣିନ, ମଡାଲ ବି ଇଏ ଦେଖ, ବ ଅଛି ମାନେ ମଡାଲ, ଫ୍ୟୁଚର ସିମ୍ପଲ୍ ବି ତୁମେମାନେ କହିପାରିବ। ଏବେ ଛୁଆମାନେ କି କରିବ? କର୍ତ୍ତା ଦରକାର। ଭୁଲି ଯାଇଥିବ, ଇଏ ହେଲା ଭୁଲିବାର ପ୍ରଧାନ କ୍ରିୟା। କିଏ ଭୁଲି ଯାଇଥିବ ନା ସେ। ଇଏ ହେଲା କର୍ତ୍ତା ତମର ସେ। ହେଲା ନା? ପ୍ରଥମ ଏଠି ହଁ ଲେଖା ହେଇଛି, ମୁଁ ହଁ ପାଇଁ ୟେସ୍ ଲେଖିଦିଏ। Yes, he might have forgot that. ବନେଇବା କେମିତି ଛୁଆମାନେ ବାକ୍ୟ? ମୁଁ କହିଥିଲି ସିପୁ ଲେଖା ହେଇଛି, ମୁଁ ସିପୁ ଲେଖିଦେଲି। ତାପରେ ହଁ ଲେଖା ହେଇଛି, ମୁଁ ୟେସ୍ ଲେଖିଦେଲି। ଏହାପରେ କ'ଣ ହେବ ଛୁଆମାନେ? ଯେହେତୁ ବାକ୍ୟରେ ଫୁଲ୍ ଷ୍ଟପ୍ ଶେଷରେ ଅଛି, କର୍ତ୍ତାର ଷ୍ଟାର୍ଟ ହେବ। କର୍ତ୍ତା କିଏ? ସେ। ସେ ତାର ଇଂଲିଶ କ'ଣ ଛୁଆମାନେ? ହି। ଏଟା ମୁଁ ଲେଖିଦେଲି। ହେଲା, କର୍ତ୍ତା ଯେ ତୁମର ହି। ଏତିକି ତ ପିଲାମାନେ ପାରିବ। ତାପରେ ନେକ୍ସଟ କ'ଣ ହେବ? ଏଟା ଦେଖ ଛୁଆମାନେ, ସାହାଯ୍ୟକାରୀ କ୍ରିୟା ଦରକାର। ଫ୍ୟୁଚର ସିମ୍ପଲରେ ମୁଁ ଫ୍ୟୁଚର ପରଫେକ୍ଟ କହିଛି, ମାନେ ମଡାଲର ଆସିବ, ସମାନ ଅର୍ଥର ଆସିବ କି ଇଏ ଡାଉଟ୍ ଅଛି। ମାଇଟ୍ ଦେଖ ମାନେ ମୁଁ ଲେଖିଲି ଇଏ ମାଇଟ୍, ମେର ପାଷ୍ଟର ମାଇଟ୍ ହେବ। କାହିଁକି ବହି ବିଷୟରେ କହୁଛି, ଯାହାକି ଯେଟାକି ପାଷ୍ଟ ବିଷୟରେ ଇଏ ଥିଲା ପରେ ଟେବୁଲ୍ ଉପରେ ଥିଲା, ତାହେଲେ ବହିଟା ତ ପାଷ୍ଟରେ ହିଁ ଥିଲା। ହେଲା ଛୁଆମାନେ, ତ ଇଏ ମାଇଟ୍ ହେବ, ମେର ପାଷ୍ଟ ହେବ, ମାଇଟ୍ ଆସିବ। ନେକ୍ସଟ କ'ଣ ହେବ ଛୁଆମାନେ? ମୁଁ ପରଫେକ୍ଟ ବି କହିଲି ନା ଛୁଆମାନେ, ତାହେଲେ have ବାର ଆସିବ। ତାପରେ ଇଏ ସେ ଭାର୍ବ ଆସିଲା, ମାଇଟ୍ have ହେଲା, ମାଇଟ୍ have. ଏବେ କ'ଣ ଆସିବ? ପ୍ରଧାନ କ୍ରିୟା ଆସିବ। ଏବେ ଛୁଆମାନେ ପ୍ରଧାନ କ୍ରିୟା ଯିଏକି ଏଇଟା ଭୁଲି ଯାଇଥିବ, ଫରଗେଟ୍ର ହେଲା ଫରଗଟେନ୍, ମାଇଟ୍ have ଫରଗଟେନ୍ ହେଲା ନା? ଏବେ କ'ଣ ହେଲା? ବାକି ଯେଉଁ ଫ୍ରେଜ୍ଟାକୁ ଦେଖ ଛୁଆମାନେ, ନେବାକୁ, ନେବାକୁ ଓଲଟେଇକି ପ୍ରିପୋଜିସନ୍ ଆଡ଼ୁ ଟୁ ଟେକ୍ ହେଲା ନା? ଆଉ ଇଏ ମୁଁ କର୍ମ ଆକାରରେ ଲେଖିଦେଇଛି ଇଏ ହେଲା ନା? ତ କର୍ତ୍ତା ହେଲା ଇଏ, ସାହାଯ୍ୟକାରୀ କ୍ରିୟା ହେଲା ତୁମର ଏଇଠୁ ଏତିକିଟା, ଆଉ ପ୍ରଧାନ କ୍ରିୟା ହେଲା ତୁମର ଇଏ have ଭର୍ବ ଭିତରେ ହେବ, ମାନେ ପାଷ୍ଟ ପାର୍ଟିସିପଲ୍ ହେବ, ଫରଗେଟ୍, ଫରଗଟ୍, ଫରଗଟେନ୍, ଫରଗଟେନ୍ ହେଲା। ବାକି ହେଲା ସେମାନେ ନେବାକୁ, ୟାକୁ ଇଆଡ଼ୁ ଆଡ଼ୁ ଲେଖ, ଟୁ ଟେକ୍। ଆଉ ଦ୍ୟାଟ୍ଟା ମୋ ଆଡ଼ୁ ଲେଖିଛି, ନହେଲେ କର୍ମ ହେବ ନାହିଁ। ହେଲା ସେମାନେ, ଆଶା କରେ ବୁଝିପାରିଲ। ଧନ୍ୟବାଦ।